ମଞ୍ଚର ଦର୍ଶକ ଦର୍ଶିକା ଏବଂ ପାଲାପ୍ରେମୀ, ପାଲା ଗାୟକ ଗାୟିକା, କଳାକାରମାନେ, ଗୋଟିଏ ମାସ ପୂର୍ଣ୍ଣ ନ ହେଉଣୁ 30 ତାରିଖ ଦିନ ଏଇ ଦୁଃଖଦ ଘଟଣା କେତେ ଯେ ଓଡ଼ିଆ ପାଲା ଜଗତ ପାଇଁ ଦୁଃଖଦାୟକ, ତା ସହଜରେ ଅନୁମାନ କରିହେବ। ଅନେକ ଶୁଭେଚ୍ଛୁ, ଅନେକ ପାଲାପ୍ରେମୀ ବିଶ୍ୱାସ କରିପାରୁନଥିଲେ। ଅବିଶ୍ୱାସ ହେଲେ କିଛି ସମୟ ପରେ ବିଶ୍ୱାସ କରିବାକୁ ବାଧ୍ୟ ହେଲେ। ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ଆଉ ନାହାନ୍ତି। ଏକ ଅନନ୍ୟ ସାଧାରଣ ପ୍ରତିଭା, ଯାହାଙ୍କର ପାଲାର ଶୈଳୀ ହେଉଛି ସ୍ୱତନ୍ତ୍ର। ଓଡ଼ିଶାର ପାରମ୍ପରିକ ରୀତିରେ ଛାନ୍ଦ, ଶ୍ଲୋକ, ଚତୁଷ୍ପଦୀ, କାବ୍ୟ, କବିତା ପରିବେଷଣ କରିବାରେ ସେ ଥିଲେ ଧୁରୀଣ ପାଲା ଗାୟନାଚାର୍ଯ୍ୟ। ଅନେକ ଶିଷ୍ୟ ଶିଷ୍ୟାଙ୍କର ନିକଟରୁ ତାଙ୍କର କିଛି କିଛି ଝଲକ ଓଡ଼ିଶା ଦେଖିବାକୁ ପାଇବ, ହେଲେ ହେଁ ସେ ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିବେ, ତାଙ୍କର ଯେଉଁ ସାମାଜିକ ଶିକ୍ଷା, ଗୋଟିଏ ଜ୍ୱାଇଁର ଲକ୍ଷଣ କ'ଣ, ଗୋଟିଏ ଝିଅର ଲକ୍ଷଣ କ'ଣ, ଗୋଟିଏ ବୋହୂଟିଏ କରିବା ପାଇଁ ଗୋଟେ ସେ ଝିଅର କ'ଣ ଲକ୍ଷଣ ଥିବା ଆବଶ୍ୟକ, ଶିବଙ୍କର 48 ନାଁ ସେ ଜୋର ଦେଇ କହନ୍ତି ଯେ ମୁଁ ମନେ ରଖିଛି। ଏବେ ସୁଦ୍ଧା ମୋର ମନେ ହୁଏ ଯେ ପରିଣତି ବୟସରେ ମଧ୍ୟ ସେ କାବ୍ୟ, କବିତା, ସଂହିତା ଏସବୁ ନିଜେ ପାଠ କରୁଥିଲେ, ନିଜେ ଦେଖୁଥିଲେ ଏବଂ ତାକୁ ଅନ୍ୟମାନଙ୍କ ନିକଟରେ ଉପସ୍ଥାପନା କରୁଥିଲେ। ଉପସ୍ଥାପନା ଶୈଳୀ, କଣ୍ଠର ସ୍ୱର, ପ୍ରହ୍ଲାଦ ସାହୁଙ୍କର ନୃତ୍ୟ ଗୀତର ଝଙ୍କାର ସ୍ୱୟଂ ସ୍ୱତନ୍ତ୍ର। ସେ ଅମ୍ଳାନ ପ୍ରତିଭା ଆଜି ଆଉ ନାହାନ୍ତି। ଚାହୁଁ ଚାହୁଁ 3 ଦିନ ହେଇଗଲାଣି। ଆଜି ଅନେକ ପାଲା ଗାୟକ, ଅନେକ ଶୁଭେଚ୍ଛୁ, ଅନେକ ପାଲାପ୍ରେମୀ, ଅନେକ ଅନୁଷ୍ଠାନ ତାଙ୍କ ପାଇଁ ସ୍ମୃତିଚାରଣ ସଭାମାନ ଆୟୋଜନ କରିଅଛନ୍ତି ଏବଂ ଅନେକ ତାଙ୍କର ସ୍ମୃତିଚାରଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତାଙ୍କର ପ୍ରିୟ ପାଲା ଗାୟନାଚାର୍ଯ୍ୟଙ୍କୁ ଆଉ ତ ମଞ୍ଚରେ ଦେଖିବେ ନାହିଁ, ଆଉ ସେ ମଞ୍ଚରେ ପ୍ରହ୍ଲାଦ ସାହୁଙ୍କର ସ୍ୱର ମଧ୍ୟ ଶୁଣିବେ ନାହିଁ। ହେଲେ ଏଭଳି ସମୟରେ ସେଦିନ ତାରିଖ, ତିଥି, ବାର କେବଳ ସେ ତାଙ୍କୁ ହିଁ ଜଣା। ମୃତ୍ୟୁର ଚେତନାରେ ସେଦିନ ତାରିଖ, ତିଥି, ବାର, ବେଳା ତୁମ୍ଭଙ୍କୁ ବା ଥିବ ଜଣା, ହଠାତ୍ ସତେ କି ହାବଡ଼ି ଯିବ ସେ ନ ଦେଇଣ ପରୱାନା। ଅଧା ଥିବ କେତେ କବିତାର ଲେଖା, ଅଧା ଥିବ କେତେ କବିତାର ଲେଖା, ପ୍ରିୟ ପରିଜନେ ନୋହିଥିବ ଦେଖା। ସମୟ କି ସତେ ଦେବ ନାହିଁ ତାକୁ ସାରିବାକୁ ଦେଣା ନେଣା। ସେଦିନ ତାରିଖ, ତିଥି, ବାର, ବେଳା ତୁମ୍ଭଙ୍କୁ ବା ଥିବ ଜଣା। ମୃତ୍ୟୁ କି ତାଙ୍କୁ ହିଁ କେବଳ ସେ ଜାଣନ୍ତି ସେ ସମୟ, ସେଇ ଗତି। ତେଣୁ ସେ ଯେଉଁ ପ୍ରତିଭା, ସେ ପ୍ରତିଭାଙ୍କୁ ଅନନ୍ତ କୋଟି ପ୍ରଣତି ଜ୍ଞାପନ କରିବା ପୂର୍ବକ ଦିବଙ୍ଗତ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁଙ୍କର ଶ୍ରୀଚରଣ ତଳେ ଅଦୃଶ୍ୟ ପାଦ ପଦ୍ମରେ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି ଏବଂ ପ୍ରଭୁ ସତ୍ୟନାରାୟଣ ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରାର୍ଥନା ଜଣାଉଛି। ପ୍ରଭୁ ତାଙ୍କୁ, ତାଙ୍କର ଆଜୀବନ ସେବକ ସମ୍ରାଟ ପ୍ରହ୍ଲାଦ ସାହୁଙ୍କୁ ଦିବ୍ୟ ସ୍ଥାନରେ ସ୍ଥାନ ଦିଅନ୍ତୁ ଏବଂ ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ଲାଭ ହେଉ। ଏହା ହିଁ ପ୍ରଭୁପାଦ ନିବେଦନ, ପ୍ରଭୁପାଦେ ଅଳି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।